ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଖରାଦିନ ଆସିଲାଣି ଆଉ ଏବେ ଆମ୍ବ ମଧ୍ୟ ପାଚିବା ଷ୍ଟାର୍ଟ କଲାଣି, ତ ସେଥିପାଇଁ ଆମେ ବନେଇବା ଆଜି ଫ୍ରୁଟି। ପୁରା ଯେମିତି ମାର୍କେଟରେ ମିଳିଥାଏ ସେମିତି ଲାଗିବ। ତ ୟା ପାଇଁ ଦୁଇଟା ନେଇଯାଇଛି, ଦେଖନ୍ତୁ, ପାଚିଲା ଆମ୍ବ, ଆଉ ଗୋଟେ ଅଛି ସେଥିରେ କଞ୍ଚା ଆମ୍ବ। ଆମକୁ ଏଇ ଫ୍ରୁଟି ପାଇଁ କଞ୍ଚା ଆମ୍ବ ଗୋଟେ ଆଉ ପାଚିଲା ଆମ୍ବ ଦୁଇଟା ହିଁ ଦରକାର ପଡ଼ିବ। ଯଦି ଆପଣ ଅଧିକ ମାତ୍ରାରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଅନୁସାରେ ପରିମାଣକୁ ବଢ଼େଇବେ। ଏବେ ଆମେ କ'ଣ କରିବା ନା, ଆମ୍ବର ଚୋପାକୁ ଆମେ ଛଡ଼େଇ ଦେବା। ଯେହେତୁ ଆମ୍ବ ଭଲରେ ପାଚି ଯାଇଛି, ତ ମୁଁ ତା'ର ଚୋପାକୁ ଏମିତି ଛଡ଼େଇ ଦେଉଛି। ଆପଣ ପନିକି କିମ୍ବା ଛୁରୀ ଯେଉଁଥିରେ ବି ଚାହିଁଲେ ଛଡ଼େଇ ପାରିବେ। ଆଉ ଆମ୍ବ ଯେଉଁ ନେବେ, ପାଚିଲା ଆମ୍ବଟା, ସେ ପୁରା ମିଠା ଆମ୍ବଟା ନେବେ, ତାହେଲେ କ'ଣ ହେବ ନା ତା'ର ଟେଷ୍ଟଟା ବଢ଼ିଯିବ ଆଉ ବିଲକୁଲ ବି ଖଟା ରହିବନି। ଏବେ କଞ୍ଚା ଆମ୍ବଟାକୁ ମଧ୍ୟ ଆମେ କାଟି ନେବା। କଞ୍ଚା ଆମ୍ବ ଯଦି ଅଳ୍ପ ଖଟା ଅଛି, ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ପାଚିଲା ଆମ୍ବଟି ବହୁତ ମିଠା ଥିବା ଦରକାର। ଏବେ କଞ୍ଚା ଆମ୍ବକୁ ମୁଁ କାଟି ନେଇଛି, ଗୋଟେ ଅଲଗା ଜାଗାରେ ରଖିଦେଲି। ପାଚିଲା ଆମ୍ବକୁ ଆମେ କ'ଣ କରିବା ନା ଡାଇରେକ୍ଟ ତାକୁ ବ୍ଲେଣ୍ଡିଂ ଜାର୍ରେ କାଟିବା, କାହିଁକିନା ଏ ଦୁଇଟାଙ୍କ ଆମ୍ବକୁ ଆମେ ବ୍ଲେଣ୍ଡ କରିବା। ତ ସେଥିପାଇଁ ଆମେ ୟାକୁ ବ୍ଲେଣ୍ଡିଂ ଜାର୍ରେ କାଟିବା, କାହିଁକିନା ଆମ୍ବ ବହୁତ ପାଚି ଯାଇଛି। ଏବେ ସେଥିରେ 2 ଚାମଚ ପାଖାପାଖି ପାଣିକି ଦେଇଦେବା ଆଉ ପୁରା ଚିକଣ କରିକି ତାକୁ ବ୍ଲେଣ୍ଡ କରିନେବା। ଗୋଟେ କଡ଼େଇରେ ଆମେ ଟ୍ରାନ୍ସଫର୍ କରିବା। ସେଇ ପାତ୍ରରେ ଆପଣ ଦେବେ ଯେଉଁଥିରେ ଆପଣ ଏଇ ମ୍ୟାଙ୍ଗୋଟାକୁ ଗ୍ୟାସ୍ରେ ବସେଇବେ। ତ ଡାଇରେକ୍ଟ ଆମେ କଡ଼େଇରେ ଆଡ଼୍ କରିଦେବା। ଏବେ କଞ୍ଚା ଆମ୍ବକୁ ମଧ୍ୟ ସେମିତି ଆମେ ବ୍ଲେଣ୍ଡ କରିନେବା। ଆପଣ ଚାହିଁଲେ କଞ୍ଚା ପାଚିଲା ଦୁଇଟା ଅଙ୍କ ଏକା ସାଙ୍ଗରେ ବ୍ଲେଣ୍ଡ କରିପାରିବେ, କିନ୍ତୁ ଟିକେ ସୁବିଧା ହେବା ପାଇଁ ଆଉ ଭଲରେ ଚିକଣ ହେବା ପାଇଁ ମୁଁ ଦୁଇଟା ଅଙ୍କ ଅଲଗା ଅଲଗା କି ବ୍ଲେଣ୍ଡ କରିଛି। ଏବେ ଆମେ ସେ ସେମ୍ କଡ଼େଇରେ କଞ୍ଚା ଆମ୍ବକୁ ମଧ୍ୟ ଆଡ଼୍ କରିଦେବା। କଞ୍ଚା ଆମ୍ବର ଯେଉଁ ତାକୁ ବ୍ଲେଣ୍ଡ କରିକି ଦେଲେ, ସେଇଟାକୁ ଦେଇଦେବା। ଏବେ ସେଥିରେ ଗୋଟେ କପ୍ ପାଖାପାଖି ପାଣି ଦେଇକି ସେ ବ୍ଲେଣ୍ଡିଂ ଜାର୍ରେ ସେଇଟା ଆମେ ସେଥିରେ ଆଡ଼୍ କରିବା। ଏବେ ଲୋ ଟୁ ମିଡ଼ିୟମ୍ ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆଉ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। 2ରୁ 3 ମିନିଟ୍ ପରେ ଆମେ ସେଥିରେ ଗୋଟେ କପ୍ର ଚିନିକୁ ଆଡ଼୍ କରିଦେବା। ଚିନି ଦେଇସାରିଲା ପରେ ଭଲ ଭାବରେ ଚିନିକି ମଧ୍ୟ ଆମେ ଏଥିରେ ମିକ୍ସ କରିନେବା। ଏଥିରେ ବହୁତ କମ୍ ସାମଗ୍ରୀ ଦରକାର ପଡ଼ିଥାଏ, କିନ୍ତୁ ଏଇଟା ବହୁତ ହି ଟେଷ୍ଟ ଲାଗିବ। ଆଉ ଏଇଟା ଯଦି ଆପଣ ବନେଇବେ ଥରେ, ତ ପିଲାମାନଙ୍କୁ ଏତେ ଭଲ ଲାଗିବ ଯେ ସେ ବାରମ୍ବାର ଏଇଟା ବନେଇବାକୁ କହିବେ ଆଉ ମାର୍କେଟକୁ ଯିବାକୁ ପଡ଼ିବନି ଫ୍ରୁଟି ପାଇଁକା। ଏବେ ଦେଖନ୍ତୁ, ଏବେ 5ରୁ 7 ମିନିଟ୍ ଆମର ଇଏ ଫୁଟି ସାରିଲାଣି। ହାଇରେ କରିବେନି, ଜଷ୍ଟ ଟିକେ ଲୋ ଟୁ ମିଡ଼ିୟମରେ ହିଁ ଆପଣ ରଖିକି କରିବେ। ତ ଦେଖନ୍ତୁ, ଧୀରେ ଧୀରେ ତା'ର କଲର୍ଟା ଚେଞ୍ଜ ହେବା ଆସିଲାଣି ଆଉ ସିଏ ଲୋ ଫ୍ଲେମ୍ରେ ମଧ୍ୟ ଫୁଟୁଛି। ମଝି ସାଇଡ଼ରୁ ଦେଖ, ମଝିରୁ ହିଁ ଆମର ଏଇଟା ଫୁଟୁଛି ଆଉ ସାଇଡ଼ରୁ ଛୋଟ ଛୋଟ ଫୁଟକା ପରି ଦେଖାହେଉଛି। ଦେଖିବେ, ଏଇଟା ଯେତେବେଳେ ଆମର ହେଇ ଆସିବ, ସେ ପୁରା ଚିକଣ ଦେଖାହେବ, ପୁରା ସାଇନ୍ କରିବ ଆଉ ତା'ର କଲର୍ ଚେଞ୍ଜ ହେଇଯିବ। ଆପଣ ଜାଣିପାରିବେ କି ଏଇଟା ଆମର କୁକ୍ ହେଇଗଲାଣି ବୋଲି। ଏମିତି ହିଁ ଆମେ ୟାକୁ କୁକ୍ କରିବା। ଏବେ ଆପଣ ଦେଖିପାରୁଥିବେ, ସେ ସାଇଡ଼ରୁ ଭଲ ଭାବରେ ଫୁଟିଲାଣି। ତ ଏବେ ଏଇଟା ଆମର ପରଫେକ୍ଟଲି କୁକ୍ ହେଇସାରିଲାଣି। ଏବେ ଆମେ କ'ଣ କରିବା ନା ସେଥିରେ ଟିକେ ଭିନେଗାର ଦେଇଦେବା। ହାଫ୍ ଚାମଚର ଭିନେଗାର ଆମେ ସେଥିରେ ଆଡ଼୍ କରିବା। ଭିନେଗାର ବଦଳରେ ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଆଉ ଦେଖନ୍ତୁ, ସେ ଯେତେବେଳେ ଆମେ ବ୍ଲେଣ୍ଡ କଲେ, ଟିକେ ଟିକେ ବଡ଼ ବଡ଼ ଆମ୍ବର ପାର୍ଟିକଲ୍ ସେଥିରେ ରହିଯାଇଛି, ଯେଉଁଟାକି କ୍ଲିଅରଲି ଦେଖାଯାଉଛି। ତ ଆପଣ ଜାଣିବେ ଯେ ଏଇଟା ଆମର ପରଫେକ୍ଟଲି କୁକ୍ ହେଇସାରିଲାଣି। ଆଉ ଭିନେଗାର ଦେଇସାରିଲା ପରେ ଆମେ ୟାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିବା। ଏବେ ଦେଖନ୍ତୁ, ଆମେ ଭିନେଗାର ଦେଇସାରିଲା ପରେ 3ରୁ 4 ମିନିଟ୍ ଆମେ ଭଲରେ ତାକୁ ଫୁଟେଇ ସାରିଲେଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଆଉ କଡ଼େଇକୁ ତଳକୁ ନେଇ ଆସିବା ଗ୍ୟାସ୍ରୁ। ତାକୁ ଥଣ୍ଡା ହେବା ପାଇଁ ପୁରା ଦେବା। ପୁରା ଭଲ ଭାବରେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଏଇଟା ପୁରା ଭଲରେ ଥଣ୍ଡା ହେଇସାରିଲାଣି। ଆମେ କ'ଣ କରିବା ନା ତାକୁ ଗୋଟେ ଛଣାରେ ଛାଣି ନେବା। ଛଣା ବଦଳରେ ଆପଣ ଚାହିଁଲେ ଗୋଟେ ହ୍ୱାଇଟ୍ କଟନ୍ କପଡ଼ାରେ ମଧ୍ୟ ଛାଣିପାରିବେ। କାହିଁକି ଛାଣିବାର ଏଇଟା ଥାଏ କି ସେଥିରେ ବେଳେବେଳେ ଆମ୍ବ ଟିକେ ଚେରୁଆ ଟାଇପ୍ର ଥାଏ, ଛୋଟ ଛୋଟ ପାର୍ଟିକଲ୍ ଆମର ରହିଯାଇଥାଏ, ସେଇଟା ବାହାରି ଆସିବ। ଯଦି ବି ଆପଣ ଏ ପ୍ରୋସେସ୍କୁ ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଏମିତି ଯଦି ଛାଣିବେ, ପୁରା ମାର୍କେଟରେ ଯେମିତି ପ୍ଲେନ୍ ଫ୍ରୁଟି ଆସିଥାଏ, ପୁରା ସେହିପରି ଭାବରେ ଫ୍ରୁଟିଟା ଆମର ଆସିଯିବ। ତ ଏବେ ଦେଖନ୍ତୁ, ଏତିକି ଆମର ବାହାରିଗଲା ଇମ୍ପ୍ୟୁରିଟି ଏଇଟା, ଆଉ ସେଥିରେ ଛାଣି ହେଉନି। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଆଉ ଏଥିରେ ଏବେ ଆମେ ଦେଇଦେବା ଆମର ପାଣି। ପାଣିଟା ନର୍ମାଲ୍ ପାଣି, ଆପଣ ଚାହିଁଲେ ଥଣ୍ଡା ପାଣି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏବେ 2 ଗ୍ଲାସ୍ର, 2 ବଡ଼ ଗ୍ଲାସ୍ ପୁରା ପାଣି ଦେଇଛି ଆଉ ପଛରେ ଆଉ ଗୋଟେ ଗ୍ଲାସ୍ ପାଣି ଦେବି। ଟୋଟାଲ୍ ଆମେ ଏଥିରେ 3 ଗ୍ଲାସ୍ର ପାଣି ଦେବା। ଏଇ ତିନୋଟି ଆମ୍ବରେ କଲେ ଦେଖନ୍ତୁ କେତେ କ୍ୱାଣ୍ଟିଟିର ଆମକୁ ମିଳିଯାଉଛି। ଏଇ ଫ୍ରୁଟିଟା ପୁରା ପରିବାର ପାଇଁକା ବନିଯିବ।
ଆଉ ଆପଣ ୟାକୁ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ସେ କେମିତି ଦେଖାଯାଉଛି, ପୁରା ଯେମିତି ମାର୍କେଟରେ ମିଳିଥାଏ ସେହିପରି ଭାବରେ ହିଁ ଦେଖାଯାଉଛି। ତ ଏବେ ଏଇଟା ଆମର ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଆମେ ଫ୍ରିଜରେ 3ରୁ 4 ଘଣ୍ଟା ପାଇଁ ରଖିଦେବା ଆଉ ତାପରେ ଯାଇକି ଆମେ ସର୍ଭ କରିବା। ଆଉ ଆକୁ ଆପଣ ପୁରା 25 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ମୁଁ ଯିବି।